ଓ ଭାଇ, ବେଶ ବଢ଼ିଆ କାଢୁଛି। ମାନେ ଦବା ହେଇତେ ଆପଣଙ୍କ ଏ ବକ୍ସରେ ମାନେ ବେଶ ଭଲ କାଢୁଛି। ଏତେ ଗୁଡ଼ା ବକ୍ସ?
ହଁ ଭାଇ, ଆହୁରି ଅଛି।
କିଏ ବେ ସବୁ ତିଆରି କରୁଛ? Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ ଏସ୍ ପିଲା କେତେ ଗୁଡ଼ା ବକ୍ସ ପୁଣି ଥରେ ତିଆରି କରୁଛନ୍ତି। ଦେଖିପାରୁଛନ୍ତି, ମାନେ ଏସବୁ ଭାଇ କାହା ପାଇଁ ତିଆରି କରୁଛ?
ଭାଇ, ସାର୍ଜନ ଭାଇ।
ସାର୍ଜନ ପାଇଁ?
ହଁ ଭାଇ।
ପାୱାର ମ୍ୟୁଜିକ୍ର ବକ୍ସ ବି ଥିଲା ନା ଏମିତି?
ହଁ ଭାଇ।
ନା ସେଇଟା ଭାଇ?
ନା ଭାଇ, ଏଠି ନୂଆ ବନାଯାଇଛି ବା ତାଙ୍କର ଭାଇ, ଏଠି ଅଛି।
ଓ, ସେ କାର୍ଟୁନ ଭିତରେ ଅଛି ନା? ଦେଖିପାରୁଛନ୍ତି, ଆର୍ ଏସ୍ ପିଲା ପୁଣି ଥରେ ମାନେ ବକ୍ସ ସବୁ ବଢ଼ଉଛନ୍ତି। ଭାଇ, ଆଜି କମ୍ପିଟିସନ୍ ହେଲାନି ତ?
ନା ଭାଇ।
କାହିଁକି?
ଭାଇ, ଆଜି ବକ୍ସ ଆଡ଼େ ବହୁତ ବ୍ୟସ୍ତ ଅଛି ନା ଭାଇ।
ଓ ଭାଇ, ରାତି ହେଇଗଲାଣି, ତଥାପି କାମ ସରୁନାହିଁ। ଦେଖିପାରୁଛନ୍ତି, ଆର୍ ଏସ୍ ପିଲା ଏଇଠି ସବୁ ଜିନିଷ ଏକା ସବୁ ତିଆରି କରନ୍ତି। ବକ୍ସ ଖଟ ତଳେ ଦେଖିପାରୁଛନ୍ତି, ମାନେ ସଜ ସବୁ ମେକାନିକ ସଜ ଆର୍ ଏସ୍ ପିଲା କେତେ ଗୁଡ଼ା ସବୁ ରଖିଛନ୍ତି। ଭାଇ, ଏଇଟା କ'ଣ ଭାଇ? ଏଇଟା ଗୋଟେ ଦବାରେ ତିଆରି ହେଇଥିଲା ମାନେ ଭାଇ?
ହଁ ଭାଇ, ସେନୁ ଖସି ଆଣିଯିବା, ସ୍ପିକର ଫାଟି ଯାଇଥିଲା।
ଓ, ସବୁ ବକ୍ସ ଭଳିଆ। ହଁ, ଏଇଟା କମ୍ପିଟିସନ୍ ବେଳେ ଦେଖିପାରୁଛନ୍ତି, ମାନେ ଫାଟି ଯାଇଥିଲା। ଆର୍ ଏସ୍ ପିଲା ପୁଣି ଲଗେଇକି ଏବେ ମାନେ ଠିକ୍ କରିଦେଇଛନ୍ତି। ଦେଖିବା ଏଇଟା ବଜେଇକି। ଏବେ ତ ଜାଣି ହବନି ସେ ଆର୍ ଏସ୍ ପିଲା ଠିକ୍ କରିଛନ୍ତି କି କରିନାହାନ୍ତି। ଯଦି ଏ କମ୍ପିଟିସନ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏଠି ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖନ୍ତୁ। ଭାଇ, ଆର୍ ଏସ୍ ପିଲା ପ୍ରଥମ ଥର ପାଇଁ ଏମିତି କମ୍ପିଟିସନ୍ କରିଥିଲେ, ମାନେ ସ୍ପିକର ପର୍ଦ୍ଦା ଫାଟିଗଲା। ମାନେ କହିବାକୁ ଗଲେ ହୋମ୍ ଥିଏଟରରେ ମାନେ ଚାରିଟା ସ୍ପିକର ଥିଲା, ସେସବୁ ଭାଙ୍ଗି ମାନେ ସେ ବକ୍ସ ଗୁଡ଼ା ନାହିଁ, ଅବସ୍ଥା ନାହିଁ। ମାନେ ଆମେ ରଥରେ ବି କମ୍ପିଟିସନ୍ କରିଥିଲେ, ସେଟା ବି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏଠି ଥମ୍ବନେଲ୍ ଲାଗିଛି, ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ। ଜବରଦସ୍ତ ହେଇଥିଲା। ମାନେ କହିବାକୁ ଗଲେ ଆମ ଦଶା ଖରାପ ପଡ଼ିଛି। ମାନେ କହିବାକୁ ଗଲେ 2-3 ଦିନ ହେଲାନି, ଖାଲି ସେତ ଭାଙ୍ଗୁଛି ଭାଇ, କାହିଁକି?
ହଁ ଭାଇ, ଦଶା କଣ ଖରାପ ଅଛି ଭାଇ।
ହଁ, ଦେଖିପାରୁଛନ୍ତି, ପୁଣି ଥରେ ଆର୍ ଏସ୍ ପିଲା ସବୁ ବକ୍ସ ତିଆରି କରୁଛନ୍ତି। ସବୁ ପିଚୁକୁଡ଼ି ଆଣିକି ସବୁ ତିଆରି କରୁଛନ୍ତି। ସେ ପାଖରେ ମାନେ ହୋମ୍ ଥିଏଟରରେ ଯେଉଁ ଚାରିଟା ସ୍ପିକର ଥିଲା, ସେ ଭାଙ୍ଗିକି ସେ ସବୁ ବକ୍ସ ତିଆରି କରୁଛନ୍ତି। ଏଇଟା ଗୋଟେ କମ୍ପ୍ଲିଟ୍ ହେଇଛି ତ ଭାଇ? ଏଇଠି ଦବା ବକ୍ସରେ ଯେଟା ତିଆରି ହେଇଥିଲା, ସେଟା ହେଇଛି ଭାଇ?
ହଁ ଭାଇ, ବାଜିବ ବି।
ବଜେଇଲ ଦେଖି କେମିତି ବାଜୁଛି। ଏବେ ଆର୍ ଏସ୍ ପିଲା ବଜେଇବେ, ଦେଖିବା କେମିତି ବାଜୁଛି। ଭାଇ, ବକ୍ସ ଭଳିଆ ହେଇଛି, ବଢ଼ିଆ ଲାଗୁଛି। ଭାଇ, ଏଇଟା କଲର୍ ଦିଆଯିବ ନା କ'ଣ?
ହଁ ଭାଇ, କଲର ଦିଆଯିବ।
କି କଲର୍ ଦିଆଯିବ ଭାଇ, ଆମକୁ ଟିକେ ଦେଖାନ୍ତୁ।
ଭାଇ, ନେଳିଆ କଲର।
ଓ, ପାୱାର ମ୍ୟୁଜିକ୍ କଲର୍।
ହଁ ଭାଇ।
ଭାଇ, ମାନିବାକୁ ପଡ଼ିବ, କଲର୍ ବି ଆଣିକି ରଖିଛନ୍ତି। ଭାଇ, କମ୍ପ୍ଲିଟ୍ କାଲି ହେଇଯିବ ତ? କାହିଁକି ନା କାଲି ଆମେ 4ଟା 5ଟା ବେଳକୁ କମ୍ପିଟିସନ୍ ହେଇପାରିବ ତ ଭାଇ?
ହଁ ଭାଇ।
ଦେଖିପାରୁଛନ୍ତି ଭାଇ, ବଜେଇଲେ ଦେଖି କେମିତି ବାଜୁଛି। ଓ ଭାଇ, ବେଶ ବଢ଼ିଆ କାଢୁଛି। ମାନେ ଦବା ହେଇତେ ଆପଣଙ୍କ ଏ ବକ୍ସରେ ମାନେ ବେଶ ଭଲ କାଢୁଛି। ଓ ଭାଇ, କ'ଣ ବଜଉଛ! ମାନେ ବେଶ ବାହାରୁଛି। ଏଇଟା କାଫି କରିଦବ ଆପଣଙ୍କ କମ୍ପିଟିସନରେ। ଏଠି ଦେଖିପାରୁଛନ୍ତି ଭାଇ, ଟିକେ ବନ୍ଦ କରନ୍ତୁ। ଏଠି ଚାରିଟା ସ୍ପିକର ଅଛି। ଭାଇ, ଏଗୁଡ଼ା କମ୍ପ୍ଲିଟ୍ ହେଇନାହିଁ ତ?
ନା ଭାଇ।
କେମିତି ସବୁ ତିଆରି କରୁଛ ଟିକେ ଦେଖେଇଲ ଖୋଲିକି। ଖୋଲାও ଦେଖି, କେମିତି ମାନେ ତିଆରି କରୁଛ ସବୁ ଟିକେ ଦେଖିବା। ୟା ଭିତରେ ତ କିଛି ନାହିଁ ଭାଇ।
ଭାଇ, ସ୍ପିକର ଅଛି ବା।
ଆଉ ଖାଲି ସ୍ପିକର ଅଛି, ଆଉ ସେ ବକ୍ସ ଭିତରେ କିଛି ନାହିଁ?
ନା ଭାଇ।
ପୁରା ଫାଙ୍କା।
ହଁ।
ବଢ଼ିଆ ସିଷ୍ଟମରେ ଭାଇ ତିଆରି କରୁଛନ୍ତି। ଏସବୁ ଖାଲି ବ୍ଲୁଗନ୍ ଅଠା ଲଗାଯିବ ନା ଭାଇ? ତାପରେ କମ୍ପ୍ଲିଟ୍। ତାପରେ କ'ଣ କରାଯିବ? କଲର୍।
କଲର।
ଆର୍ ଏସ୍ ପିଲା କଲର୍ ଆଣି ପକେଇଛନ୍ତି, ସେ ଜାଗାରେ ଅଛି। ଭାଇ, ଏଠି କ'ଣ ପୁରା କଚିଡ଼ା। ଭାଇ, ଦେଖନ୍ତୁ, ଆପଣ ନିଜେ କ୍ୟାମେରାରେ ଦେଖନ୍ତୁ। ଏ ଭାଇ, ଏ କ'ଣ ଭାଇ? ସେଠି ଗୋଟେ ବଡ଼ ବକ୍ସ ଜଣା ପଡୁଛି, ସେଟା କ'ଣ ହେଇଥିଲା? ଖରାପ?
ହଁ ଭାଇ, ଏ ପାଖ ପାଖ ସବୁ ଖୋଲି ଯାଇଥିଲା ଭାଇ।
ଓ ଭାଇ, କମ୍ପିଟିସନରେ ମାନେ ପୁରା ହଉଛି। ଦେଖିପାରୁଛନ୍ତି, ଏଠି ଆର୍ ଏସ୍ ପିଲାର ସବୁ ସଜ ଅଛି ପୁରା ଖଟ ତଳେ। ଦେଖିପାରୁଛନ୍ତି ଭାଇ, ସେଠି ଗୋଟେ କ'ଣ ଦେଖାଯାଉଛି, ଏମ୍ କେ?
ହଁ ଭାଇ, ଏଇଟା ଏମକେ।
ଏମ୍ କେ ଗାଡ଼ି ଆଉ କ'ଣ କାଢ଼ା ଯାଉନି?
ନା ଭାଇ, ସେଟା ଭାଙ୍ଗି ଯାଇଛି।
ଏଇଠି ତାଙ୍କ ସବୁ ସଜ ଅଛି ଆର୍ ଏସ୍ ପିଲାର ସବୁ ପୁରା ମାନେ କଚଡ଼ା ସଜ କହିନେ ଚଳେ ନା ଭାଇ? ସବୁ ମାନେ ଦରକାରୀ ସଜ ନା?
ହଁ ଭାଇ, ସେଠି ସାର୍ପି ବି ଅଛି ଭାଇ।
ସାର୍ପି ଖରାପ ହେଇଯାଇଛି ନା ଭାଇ?
ହଁ।
ଏଠି ଦେଖିପାରୁଛନ୍ତି, ସାର୍ପି ଅଛି। ସାର୍ପି ଭାଇ ମାନେ ଉଇ ଖାଇଗଲାନି। ଏଠି ଆର୍ ଏସ୍ ପିଲା କଲର୍ ଆଣିଛନ୍ତି। କାଇଁ ଭାଇ, କଲର୍ କାଇଁ?
ଭାଇ।
ବସାଉ ଦେଖି। ଏଇ କଲର୍ଟା ଲାଗିବ। ଦେଖିପାରୁଛନ୍ତି, ଏ କଲର୍ର ଦାମ କେତେ କମେଣ୍ଟରେ ଜଣେଇବେ ନା ଭାଇ? ଆମେ କହିବାନି କେତେ ଟଙ୍କା ନେଇଛେ।
ହଁ ଭାଇ।
ଭାଇ, କଲର୍ଟା ଟିକେ ଘୁରେଇଲ ଚାରିପାଖେ। ଦେଖିପାରୁଛନ୍ତି, ଘୁରାନ୍ତୁ ଭାଇ। ଏ କଲର୍ଟା ଲାଗିବ, ବହୁତ ଜଲ୍ଦି ଲାଗିଯିବ। ଆମ ଆର୍ ଏସ୍ ପିଲା ଲଗେଇବେ। ଭାଇ, କଲର୍ ଲଗା ଲଗି କର, କମ୍ପ୍ଲିଟ୍ କର। କ'ଣ ଆପଣ ବସିକି ଗୀତ ସବୁ ବଜଉଛ?
ହଁ, ଲଗାଯିବ ଭାଇ।
କେଇଟାରେ ଲଗେଇବେ ପ୍ରଥମେ?
ହଁ, ସେଇଟା।
ଲଗାଅ, କମ୍ପ୍ଲିଟ୍ କର। ଏବେ ଆର୍ ଏସ୍ ପିଲା କଲର୍ ଦେବେ। ଏଇ ବଡ଼ ବକ୍ସଟା ଏଇଟା କମ୍ପ୍ଲିଟ୍ ହେଇଯାଇଛି, ମାନେ ବହୁତ ମୁଁ ତିଆରି କଲେନି ଭାଇ। ସେ ପଛରେ କେତେ ଗୁଡ଼ା ବକ୍ସ ଭାଇ କାର୍ଟୁନ୍ ଭିତରେ। ଭାଇ, ଏସବୁ ମାନେ କ'ଣ ଗୁଛିକି ରଖାଯାଇଛି?
ହଁ ଭାଇ।
ଟିକେ କାଢ଼ିଲ ଦେଖି ଦେଖିବା କ'ଣ କ'ଣ ସବୁ ବକ୍ସ ତିଆରି କରିଥିଲେ ସବୁ। ପୁଣି ଥରେ ମାନେ ବକ୍ସ ତିଆରି ହେଉଛି। ଏଠି ସବୁ ବକ୍ସ ତିଆରି ହେଇଛି, ଦେଖିପାରୁଛନ୍ତି। ଏଗୁଡ଼ା ସବୁ କମ୍ପ୍ଲିଟ୍ ନା ଭାଇ?
ହଁ, ଏଗୁଡ଼ା ସବୁ କମ୍ପ୍ଲିଟ୍ ଭାଇ, ବଜା ଭାଇ।
ଓ, ସବୁ ମାନେ ଗୁଛିକି ରଖାହେଇଛି କାହିଁକି?
ଭାଇ, ରଖାଯାଇଛି, ଆଉ ଏଠି ଭାଇ ଜାଗା ହିଁ ନାହିଁ ଭାଇ, କ'ଣ କହିବି।
ଓ, ସବୁ ଘର ଭିତରେ?
ହଁ ଭାଇ।
ଘର ଭିତରେ କ'ଣ ଏଠି ଦୋକାନ କରିବ ନା କ'ଣ?
ନା ଭାଇ, ଦେଖ।
ଓ, ଏସବୁ ତିଆରି ସରିଯାଇଛି ନା?
ହୁଁ।
ଦେଖିପାରୁଛନ୍ତି, ଏସବୁ ତିଆରି ସରିଯାଇଛି। କେତେ ଗୁଡ଼ା ବକ୍ସ ଗୁଡ଼ା ଆର୍ ଏସ୍ ପିଲା ତିଆରି କରୁଛନ୍ତି ସବୁ ଦେଖନ୍ତୁ ଭାଇ। ଏତେ ଗୁଡ଼ା ବକ୍ସ!
ହଁ ଭାଇ, ଆହୁରି ଅଛି।
କେବେ ସବୁ ତିଆରି କରୁଛୁ? ମାନେ ଏଇ ରାତିରେ ମୁଁ ଆଜି ମାନେ କ୍ୟାମେରା ନେଇକି ଆସିଲାକୁ ଆଜି ସତ ଜଣା ପଡ଼ିଲା। ନହେଲେ ଆର୍ ଏସ୍ ପିଲା ସବୁ ବକ୍ସ ତିଆରି କରିକି ମାନେ ଦେଖେଇବେନି ଯେ କେମିତି ସବୁ ତିଆରି କରୁଛନ୍ତି। ସେ ସବୁ ଭାଇ କେବେ ଦେଖେଇଛ?
ନା ଭାଇ।
ଆଉ ତାହେଲେ ଆଜି ମୁଁ କ୍ୟାମେରା ନେଇକି ଆସିଲା ବେଳକୁ ଆର୍ ଏସ୍ ପିଲା ସବୁ ତିଆରି କରିକି ଏଇଠି ସବୁ ମାନେ ତିଆରି କରୁଛନ୍ତି। ମୁଁ ଆର୍ ଏସ୍ ପିଲା ଏଇଠି କ'ଣ କରୁଛୁ ନା, ଆଜି ସବୁ ବକ୍ସ ପୁଣି ଲୁହା ବକ୍ସ ସବୁ। ମାନେ କାହିଁକି କଲା ସବୁ ସେ ସବୁ କମ୍ପିଟିସନ୍ ବେଳେ ସବୁ ଭାଙ୍ଗି ଯାଇଥିଲା, ସେ ସବୁ ଏବେ ଲୁହା ହେବ। ମୁଁ କହିନି ହଉ, ଆଜି ତାହେଲେ ତ ତିଆରି କରା ଭିଡ଼ିଓ ମୁଁ ଦେଖେଇଦେମି ର। ସେ କହିଲା ନା ନା ଦେଖି। ମୁଁ କହିଲି ନା, ଦେଖେଇମି ର, ତୁ ତିଆରି ତୁ ତିଆରି କରୁଛୁ, ସମସ୍ତେ ଜାଣିବା ଦରକାର ନା କେମିତି ସବୁ ତିଆରି କରୁଛୁ।
ଭାଇ, କେତେ ଅଛି?
ତୁ ଖାଲି ବକ୍ସ ତିଆରି କରିକି ଦେଖେଇଲେ କ'ଣ ହେବ? ଯିଏ ପିଲା ତିଆରି କରିବା ପାଇଁ ଚାହୁଁଥିବ, ସେ ପିଲା ତ ଭିଡ଼ିଓ ଦେଖିଲେ ତ ତିଆରି କରିବ।
ହଁ ଭାଇ।
ନା ତାହେଲେ ତୁ ଯେ ତିଆରି କରିକି ଖାଲି ଦେଖେଇ ଦେଉଛୁ, ସେ ପିଲା କ'ଣ ବୁଝିବ?
ଭାଇ, କେତେ?
ଏଠି ଦେଖିପାରୁଛନ୍ତି ପୁରା ମାନେ ବକ୍ସ, ଖାଲି ବକ୍ସ।
1, 2, 3, 4, 5, 6, 7, 8, 9, 10, 11ଟା ଭାଇ।
11ଟା?
ହଁ ଭାଇ।
ଭାଇ, ମିନି ଗାଡ଼ି ଗୋଟେ କେବେ ହବ ଭାଇ?
ଭାଇ, ହେଇଯିବ ଭାଇ, 5 ଦିନ ଭିତରେ ଭାଇ।
ହେଇଯିବ ତ?
ହୁଁ।
ହଉ ଭାଇ, କଲର୍ ଫଲର୍ ଲଗାଅ, ଦେଖି ଟିକେ ଦେଖିଦିଅ କଲର୍ କେନ୍ତା ଲଗାଉଛ। ଗୋଟେ ବକ୍ସ କମ୍ପ୍ଲିଟ୍ କର। ହଁ, ଯାଅ ଚୁଡ଼ି ଆଣ। ଆର୍ ଏସ୍ ପିଲା ସେ ବକ୍ସରେ କଲର୍ ଦେବେ। ତାପରେ ଏ ଚାରି ପିସ୍ ବକ୍ସ ଏବେ ଲୁହା ହେଇଛି, ଦେଖିପାରୁଛନ୍ତି, କଲର୍ ଲଗାଯାଇନି। ସେସବୁ କଲର୍ ଲଗାଯିବ, ତାପରେ କମ୍ପ୍ଲିଟ୍ କରାଯିବ। ଏସବୁ ତ କମ୍ପ୍ଲିଟ୍ ହେଇକି ଥିଲା, ଆପଣ ତ ଦେଖିଛନ୍ତି। ପାୱାର ମ୍ୟୁଜିକ୍ରେ ଏସବୁ ଥାକା ହୁଏ। ଦେଖିପାରୁଛନ୍ତି, 2, 4, 6 ପିସ୍ ଅଛି, ଆହୁରି 5 ପିସ୍ ତିଆରି ଚାଲିଛି। ସେଠି ଗୋଟେ ବଡ଼ ବକ୍ସ, ଏଇ ପାଖରେ ଚାରି ପିସ୍ ମାନେ ଛୋଟ ବକ୍ସ। ଏସବୁ ତିଆରି ହେଇକି ସେ କାର୍ଟୁନ୍ ବକ୍ସରେ ସବୁ ଭରାଯିବ। ତାପରେ କମ୍ପିଟିସନ୍ ବେଳେ ଦେଖିବେ। ନେକ୍ସଟ ଭିଡ଼ିଓ ଆସିଯିବ ବହୁତ ଜଲ୍ଦି, ସେଇନ କମ୍ପିଟିସନ୍ ଦେଖିବେ। କାହିଁକିନା ଏବେ ତ କମ୍ପିଟିସନ୍ ପିଲାମାନେ କରୁଛନ୍ତି, ମାନେ ସେଟଅପ୍ ସବୁ ଭାଙ୍ଗି ଦେଉଛନ୍ତି। ମୋ ସ୍ପିକର୍ କେତେ ଗୁଡ଼ା ଲସ୍ ହେଇଗଲା। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। କାହିଁକିନା ପୁରା ମାନେ ସ୍ପିକର୍ ସେ ଡବାରେ ଯେଟା ତିଆରି ହେଇଥିଲା, ସେଇଟା ପୁରା କଣା କରି ପକେଇଲେ। ଆଉ ଏଇ ତ ରଥରେ ଯେଉଁ କମ୍ପିଟିସନ୍ଟା ହେଇଥିଲା, ଏ ଚାରିଟା ଯେ ହୋମ୍ ଥିଏଟର୍ ସ୍ପିକର୍ ଥିଲା, ମାନେ କହିବାକୁ ଗଲେ ତାର ମାନେ ଖୋଳ ଗୁଡ଼ା, ମାନେ ବଡି ଗୁଡ଼ା ସେଗୁଡ଼ା ଭାଙ୍ଗି ପକେଇଲେ ପୁରା। ତାପରେ ମୁଁ ଭାବିଲି ଯେ କାର୍ଟୁନରେ ତିଆରି କରିଦେବା, ଭଲ ଲାଗିବ। କାହିଁକିନା ଏ ବକ୍ସ ଗୁଡ଼ା ତିଆରି ହେଇଛି, ସେ ବକ୍ସ ବି ତିଆରି ହେଇଯିବ, ସେଇଟା ଭଲ ଲାଗିବ। ଆର୍ ଏସ୍ ପିଲା ଯାଇଛନ୍ତି, ଦେଖିପାରୁଛନ୍ତି, ସେଠି ସୋଲ୍ଡିଂ ମେସିନ୍ ରଖିଛନ୍ତି, ଏମ୍ପ୍ଲିଫାୟାର ରଖିଛନ୍ତି। କେତେ ଗୁଡ଼ା ସଜ ମୁଁ କ'ଣ କହିବି, ତା ଭିତରେ ଗଣି ହେବନି। ମାନେ ଏତେ ଗୁଡ଼ା ସଜ ଖଟ ଭିତରେ ପୁରା ବଣ କରିକି ରଖିଛନ୍ତି। ମାନେ କହିବାକୁ ଗଲେ ଆର୍ ଏସ୍ ପିଲାକୁ କହିଲି ମୁଁ, ମାନେ ସଜେଇକି ଗୋଟେ ରଖିବୁ ଦେନ୍ ଭଲ ଦେଖାଯିବ। ସେ କହିଲା, ଭାଇ, ଗୋଟେ ଜାଗାରେ ଟେବୁଲ୍ ପକେଇବା ଘର ଭିତରେ, ତା ଉପରେ ସବୁ କାମ କରିବା। ଯେଉଁଗୁଡ଼ା ମାନେ ଆମ୍ପ୍ଲିଫାୟାର ଗୁଡ଼ା ଖରାପ ହେଇଯାଉଛି, ସେ ସବୁ ସଜାଡ଼ିକି ପୁଣି ଥରେ ମାନେ ରଖିବା ନା। ସେଇ ପାଇଁ ଆର୍ ଏସ୍ ପିଲା କହିଲେ ଯେ ଗୋଟେ ଟେବୁଲରେ ମାନେ ସେଇଠି ସବୁ ସୋଲ୍ଡିଂ କରିବେ, ସେଇଠି ସବୁ ତିଆରି କରିବେ, ବହୁତ ଜଲ୍ଦି ହେଇଯିବ। ସେ ମାନେ ବାକ୍ସଟା ଉଠେଇକି ସେଇ ଜାଗାରେ ଟେବୁଲ୍ ରହିବ। ସେଇ ଜାଗାରେ ସବୁ ଆମର ମାନେ ଯେଉଁ ଜିନିଷ କମ୍ପିଟିସନ୍ ବେଳେ ଖରାପ ହେଇଯାଉଛି, ସେ ଜିନିଷ ପୁଣି ରିପେୟାରିଂ ହେଇକି ପୁଣି କମ୍ପିଟିସନ୍ରେ ଯିବ। କାହିଁକିନା ଦେଖନ୍ତୁ, ଏବେ ଯେ ସଜ ଗୁଡ଼ା ଖରାପ ହେଇଯାଉଛି, ଏଇ ଜାଗାରେ ସବୁ ସଜାଡ଼ନା ହେଉଛି, ତାପରେ ଏଇ ଜାଗାରେ ଠିକ୍ କରିକି ନିଆଯାଉଛି। ଏବେ 5 ପିସ୍ ବକ୍ସ ତିଆରି ହେଉଛି, ଇଏ 6 ପିସ୍ ତିଆରି ହେଇକି ଅଛି, ଦେଖିପାରୁଛନ୍ତି। ତାପରେ ଆମର କମ୍ପିଟିସନ୍ କାଲି ହେବ, କାହିଁକିନା ଆଜି ଦିନ ସାରା ବର୍ଷା ହେଉଛି, ଆଜି କମ୍ପିଟିସନ୍ ହେଇପାରିବନି, କାଲି ହେବ। ଆର୍ ଏସ୍ ପିଲା ସେଇଟା କଲର୍ ଦେବେ, ସେଇଟା ଟିକେ ଦେଖେଇଦେବା। ତାପରେ ଆପଣ ନେକ୍ସଟ ଭିଡ଼ିଓରେ ପୁରା କମ୍ପିଟିସନ୍ ଦେଖିପାରିବେ। ଆଉ ସେ ଦୁଇଟା କମ୍ପିଟିସନ୍ ବହୁତ ଜଲ୍ଦି ଯାଇକି ଦେଖନ୍ତୁ। ସେ କମ୍ପିଟିସନ୍ ପୁରା ମସ୍ତ ଭଳିଆ ହେଇଛି। ଗୋଟେ ରଥରେ କମ୍ପିଟିସନ୍ ହେଇଥିଲା, ଆଉ ଗୋଟେ ଛାତ ଉପରେ କମ୍ପିଟିସନ୍ ହେଇଥିଲା। ସେଇଟାରେ ମୋ ଦବା ବକ୍ସ ପୁରା ଭାଙ୍ଗିକି ଅବସ୍ଥା ଖରାପ ହେଇଯାଇଥିଲା। ଏବେ ଆର୍ ଏସ୍ ପିଲା ଆସିବ, ସିଏ ଯାଇଛି ମାନେ ଗୋଟେ କାଠିରେ ମାନେ ସେଇଟା ଚୁଳି ଭଳିଆ କରିବ, ତାପରେ ସେ କଲର୍ଟା ଲଗେଇବ। ସେଇଟା ନେଳିଆ କଲର୍ ଦେଇଦେବା, କାହିଁକିନା କଲର୍ ସବୁ ସମାନ ଆସିଲାନି। ଯେଉଁ ଦୋକାନକୁ ସକାଳେ ଯାଇଥିଲି ବୁଲୁଗନ ଅଠା ଆଣିବାକୁ, ବୁଲୁଗନ ଅଠା ଏଇ ଜାଗାରେ ଅଛି, ଦେଖିପାରୁଛନ୍ତି।
ଘିନି ଆସିଥିଲି 6 ପିସ୍, ମୋ ପାଖରେ ଗୋଟେ ପିସ୍ ଥିଲା, 7 ପିସ୍, ଆଉ ଗୋଟେ ହାଫ୍ ଥିଲା, ସେ ସବୁ ଥିଲା। ଏବେ ଆର୍ ଏସ୍ ପିଲା ନେଇକି ଆଉଛନ୍ତି ଗ୍ଲୁଗନ୍ ଅଠା। ମାନେ ଏଇନ ବେଶୀ କହିବାକୁ ଗଲେ ଯାଉଛି, ବେଶୀ ତ ଅଠା ଏଇ ବକ୍ସରେ ଗଲା। ଦେଖିପାରୁଛନ୍ତି, ଏଇ ବକ୍ସରେ ମାନେ ଗ୍ଲୁଗନ୍ ଅଠା କେତେ ଯାଇଛି ଦେଖ। ଆର୍ ଏସ୍ ପିଲା ପହଞ୍ଚି ଯାଇଛି ପାଣି ବୋତଲ ନେଇକି। ଭାଇ, ପାଣି ପିଇବେ ନା କ'ଣ କରିବେ?
ନା ଭାଇ, ମିଶା ଯିବ।
ଓ, କଲର୍ ମିଶିବେ, ଥିପିରେ ମାନେ ଆଣିବେ ନା କଲର୍?
ହଁ।
ତାପରେ ଆର୍ ଏସ୍ ପିଲା ସେ ଠିପିରେ କଲର୍ ଦେଇକି ଲଗେଇବେ। ଦେଖିବା ସେ ବକ୍ସଟା ଲୁକ୍ଟା କେମିତି ଲାଗୁଛି ଦେଖିବା। ଓ ଭାଇ, ଗଳି ପଲା, ସରି। ଦିଅ ଭାଇ, ଘର ତ ପୁରା ମାନେ ଦୋକାନ କରିଦେଇଛ।
ହଁ ଭାଇ।
ଏବେ ଆର୍ ଏସ୍ ପିଲା ଲଗେଇବେ। ଭାଇ, ଏଇ ପିଚ୍ ବୋର୍ଡ଼ ଉପରେ ସେ ବକ୍ସଟା ରଖିକି କଲର୍ ଦିଅ। ଏଇଟା ସଫା କରିଦିଅ ଗୋଟେ ଜାଗାକୁ ସାଇଡ଼୍ କରିକି। ଆର୍ ଏସ୍ ପିଲା ଏବେ କଲର୍ ଦେବେ। ଖାଲି ଭାଇ କାମ ସରେଇକି ରଖିଦେବ ନା, ଆଜି ମୁଁ ପୁରା ସବୁ ଦେଖେଇମି।
ଦେଖ ଭାଇ, କିଏ ମନା କଲା?
ହୁଁ। ଏନେ ପାଣି ମିଶେଇବାକୁ ପଡ଼ିବ ନା ଭାଇ? ଏ ପାଣି ମିଶାଯିବ। ଏଠି ପୁରା ବକ୍ସ ଗୁଡ଼ା ପୁରା। ଭାଇ, ଏତିକ ଯଦି ସବୁ ଥାକିଦେବା କେତେ ଉଞ୍ଚା ହବ?
ବହୁତ ଉଞ୍ଚା ଭାଇ।
ଓ, ଅଧା କଲର୍ରେ ଥିପିଏ ପାଣି। ଭାଇ, ଗୋଟେ ବଡ଼ ଜାଗା ଆଣିଲନି ମାନେ କଲର୍ଟା ମିଶିବା ପାଇଁ। ଭାଇ, ସେ ବଲ୍ ଥିପିଟା ଉଠି ଆଣ, ସେ ଏଲ୍ ଡି ବଲ୍ ଥିପିଟା ଉଠି ଆଣ, ତା ଉପର ଢାଙ୍କୁଣୀଟା, ସେଇନ କଲର୍ ମିଶେଇ ଦିଅ।
ହଁ, ଏଠି।
ଠିକ୍ ତ? ହଁ, ସେଇନ କଲର୍ ଦେଇଦିଅ ଦେନ୍ ବେଶୀ।
ଭାଇ, ପଡ଼ିଗଲା।
ହଁ, ଉଠି ଆଣ। ସେଠି ଯେତିକ ପଡ଼ିଛି ଲଗେଇ ଦିଅ ପିଚ୍ ବୋର୍ଡ଼ରେ।
ଭାଇ, ଲାଗିଯିବ।
ହୁଁ।
ବେଶୀ ପାଣି ହେଇଗଲା ଭାଇ।
ଆର୍ ଏସ୍ ପିଲା ଏବେ କଲର୍ ଦେଉଛନ୍ତି। ଭାଇ, ବୋତଲଟା ସାଇଡ଼୍ କର। କଲର୍ ଆଗେ କାଠିରେ ଏ କଲର୍ ଭିତରେ ଗୋଳେଇ ଦିଅ, ଦେନ୍ କାଠୁଆ ହେଇଯିବ। ତୁମେ ଉପର ଉପର ନେଇଛ ନା, ଖାଲି ପାଣି ଗୁଡ଼ା ନେଇଛ। କଲର୍ ନେଳିଆ ଭଲ ଲାଗିବ ତ ଭାଇ?
ହଁ ଭାଇ।
ଆପଣ ଚଏସ୍ କରିକି ଆଣିଛନ୍ତି ତ?
ହୁଁ।
ଆପଣଙ୍କ ନେଳିଆ କଲର୍ କାହିଁକି ଭାଇ?
ଭାଇ, ମୋତେ ବହୁତ ପସନ୍ଦ ଭାଇ ନେଳିଆ।
ଓ। ଏବେ ଆର୍ ଏସ୍ ପିଲା ସେ ବକ୍ସରେ ଦେବେ ଭାଇ। ତାପରେ ଆହୁରି ଚାରିଟା ବକ୍ସ କେବେ କମ୍ପ୍ଲିଟ୍ କରିବେ? କାଲି ସୁଦ୍ଧା ହେଇଯିବ ତ?
ହଁ।
କାଲି ତାହେଲେ କମ୍ପିଟିସନ୍?
ହୁଁ।
ଓ, ଜଲ୍ଦି ଆସିଯିବ। ଓ ଭାଇ, ଖତରା ଦିଶୁଛି ପୁରା। କେତେ ଟାଇମ୍ ଲାଗିଯିବ ଭାଇ କଲର୍ ଦେବାକୁ?
ଭାଇ, 2 ଘଣ୍ଟା ଲାଗିଯିବ।
2 ଘଣ୍ଟା? ଭାଇ, କିସ କହୁଛ?
ନାଇଁ ଭାଇ, ବହୁତ ବଡ଼ ହେଲାନି ଭାଇ।
ଓ।
ହଁ ଭାଇ, ହାତେ ଏମିତି ହେଲାନି।
ଓ ଭାଇ, ଗୋଟେ ଦେବାକୁ 2 ଘଣ୍ଟା?
ଭାଇ।
ଆଉ ଯିଏ ସେ ଛୋଟ ଦୁଇ ଚାରି ପିସ୍ ଅଛି ଭାଇ, କେତେବେଳେ ଦେବେ?
ସେକେଣ୍ଡ ବି ହବନି।
ଗୋଟେ ସେକେଣ୍ଡ ବି ହବନି?
ନା ଭାଇ।
ତାହେଲେ କାଲି ଯାକ 4ଟା ବେଳକୁ ସବୁ ରେଡ଼ି ହେଇଥିବ ତ?
ହଁ ଭାଇ।
ସୋମବାର ଅଛି, ସ୍କୁଲ ଯିବେନି ତ ଭାଇ?
ନା ଭାଇ, ଡିଜେ ମୁଁ ମେନ୍ ଭାଇ।
ସ୍କୁଲ ଯିବେନି? କ'ଣ କହୁଛ ଭାଇ? କ'ଣ ହେଲା? ଗାଢ଼ ହେଇଗଲା? ଆରେ ସବୁ ପାଣି ମିଶାଉଛନ୍ତି, ତାପରେ ଦେବେ। ଭାଇ, କାଲି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ତ?
ହଁ ଭାଇ।
କାଲି ତାହେଲେ କମ୍ପିଟିସନ୍ ହେବ?
ହଁ।
ଠିକ୍ ଅଛି। ଆର୍ ଏସ୍ ପିଲା ବକ୍ସ ତିଆରି କରୁଛନ୍ତି, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଠିକ୍ ଅଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।